ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବେ, ଆମେ ଆସିଛୁ କଲ୍ୟାଣପୁର ଗାଁକୁ, ଯେଉଁଠିକି ମୋ ମାମୁଁ ଝିଅ ବାହା ହେଇଛନ୍ତି। ତାଙ୍କ ଦିଅର ଆଜି ମ୍ୟାରେଜ୍ ଅଛି। ତ ଜଗାର ମୋର ଆମେ ଆସିଛୁ। ତ ଚାଲ ଯିବା ତାଙ୍କ ଘରକୁ ଆଜି ଦେଖିବା। ଏବେ ଆସିକି ଆମେ ପହଞ୍ଚିଗଲୁ ମୋ ମାମିନା ଦେଇଙ୍କ ଘରେ। ଏଠି ମାମିନା ଦେଇ ଅଛନ୍ତି ଆଉ ମୋ ଗଣିଆ ବି ଏଠି ଠିଆ ହେଇଛି। ଇଏ ହେଉଛି ମୋ ମାମିନା ଦେଇଙ୍କ ଘର। ତା ଘର ଦେଖିବା, ଆଗରେ ଚାଲ। ଘର ଆଗରେ ଟେଣ୍ଟ ବନ୍ଧା ହେଇଛି। ତ ସାଉଣ୍ଡ ସିଷ୍ଟମ୍ ବି ଏଇଠି ଅଛି। ତ ଯିବା ମାମିନା ଦେଇଙ୍କ ଘର ପୁରା ଦେଖିବା। ଆମ ଗଣିଆ ଗଣେଶ, ଇଏ ମୋ ମାମିନା ଦେଇ ଘର। ଇଏ ତାଙ୍କ ବାରିପଟ। ଏଠି ରୋଷେଇ ହେଉଛି, ଖାଇବା ପିଇବା ହେବ ଏବେ। ଇଏ ହେଉଛନ୍ତି ମାମିନା ଦେଇଙ୍କ ଯା। ଆମେ ବସିଥିଲୁ, ଡାକିଲେ ଖାଇବା ପାଇଁକା, ତ ଆମେ ଖାଇବା ପାଇଁ ଆସିଛୁ ଏବେ। ମୁଁ, ରାଜା ଭାଇ, ଜଗା ଖାଉଛୁ ବସି ଗୋଟେ ଜାଗାରେ। ଖାଇବା ପିଇବା ପୁରା ଜବରଦସ୍ତ ହେଇଛି।
ଟିକେ ଦେଖ, ସେଟା ମୋଡ଼ି ଦଉଛି ନା କଣ?
ଶୁଭ ବିବାହ ମନୋରଞ୍ଜନ ସହିତ ମମତା, ତାଙ୍କ କାନ୍ଥରେ ପେଣ୍ଟିଂ ହେଇଛି। ଇଏ ହେଉଛନ୍ତି ଆମ ଦେଇ, ବଡ଼ ଦେଇ। ଆଉ ଏ ସାମ୍ନାରେ ଠିଆ ହେଇଛନ୍ତି ଆମର ଅନି ଭାଇ, ମନୋରଞ୍ଜନ, ଯାହାଙ୍କ ପାଇଁ ଆଜି ଆମେ ଏଠିକି ଆସିଛୁ। ଏବେ ଆରମ୍ଭ ହେଇଗଲା ଆମର ମଙ୍ଗୁଳି କାର୍ଯ୍ୟକ୍ରମ। ଅନି ଭାଇ ଏଠି ଅଛନ୍ତି, ତାଙ୍କ ସହିତ ତାଙ୍କ ଭାଉଜମାନେ ସବୁ ଅଛନ୍ତି। ତ ଚାଲିଛି ଏବେ ମଙ୍ଗୁଳି କାର୍ଯ୍ୟକ୍ରମ। ଅନି ଭାଇ, ଟିକେ ହସ, ସିରିୟସଲି ପୁରା ଅନେଇଛ। କାଣ୍ଡ କଳସୀ ନେଇକି ଯାଇଥିଲେ ଠାକୁରଙ୍କ ପାଖକୁ। ମୁଁ ସେତେବେଳେ ନଥିଲି, ତ ଭିଡ଼ିଓ ବନେଇ ପାରିଲିନି। ଇଏ ହେଉଛି ଆମ ଓଡ଼ିଆ ଘରର ଗୋଟେ ପରମ୍ପରା କି ଯେତେବେଳେ ମଙ୍ଗୁଳି ହେଲା ବେଳେ ବା ହଳଦୀ ହେଲା ବେଳେ ଗୁଆ ଆଉ ପାନ ଆଉ ଶିଳୁପୁଆ କାନ୍ଧରେ ଏଇଟା ଖସେଇ ନେଇକି ହାତ ବାହାର ଖସନ୍ତି। ଏଇଟା ପରମ୍ପରା ଆମ ଓଡ଼ିଆ ଘରର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ ଠାକୁରଙ୍କ ପାଖକୁ ଯେଉଁ ଯାଇଥିବେ, କାଣ୍ଡ କଳସୀ ନେଇକିନା ଯେଉଁ ପାଣି ଆଣିଥିବେ, ତା ଦେହରେ କୋଇଲି ବୁଡ଼ ଯେଉଁ କହନ୍ତି, ତ ସେଟା ଢଳା ହେଲା ଆମ ଅନି ଭାଇଙ୍କ ଉପରେ।
ନା ସେଇଠି କଳସ ଘରକୁ ପୁରେଇ ଦେଇଥା।
ସାବୁନ ଫାବୁନ ଆଣିକି ଦେବେ ନା?
ହେଇଗଲା ମେନେ କଣ ତମ ମୁଣ୍ଡରେ ହଳଦୀ ଗୁଣ୍ଡ ପଡିଛି ନା?
ଭୋଗ ବଡ ବୋଉ କାଶ ଖାଇଲେ ଭୋଗ ଦବ, ପାନ
ଥିଲା।
ଟିକେ ରଖିଛ।
ଭଲେଇକି ଗାଧେଇ ପାରୁ, ଭଲେଇ ପାଣି ଢାଳି।
କୋଉ ନଉଟୁଛ?
ଭିଡିଓ ବାଲା ପଳେଇଲା କି? ଏଇବା ସେ ମୋବାଇଲ ଚାଉଳ ଦେଇଦବ।
କଣ କରିମି?
ଏଇଭଳିଆ କଳସ ଏମିତି ଧର।
କୋଉଥିରେ ଦେବି?
ତାରି ଭିତରେ ପୁରେଇବ।
ନଡ଼ିଆ ଦେଇକି ପଳା। ଜୁଆର ହେଇକି ନଡ଼ିଆ
ସିଧା ଥଉନା।
ଜୁଆର ଦେଇକି ପଳା ଯା।
ଉଠୁନା, ଆମେ ବା ଦେଇ ଦେଇ ଆସୁ ଅଞ୍ଜଳି ଅଞ୍ଜଳି।
ମୁଣ୍ଡ ବାଜିବ ଦେଇ।
ଦେଇଦିଅ ଯା।
ହଁ, ଦେଇଦେ, ଆଉ କିଏ
ଦେଇକି ତାକୁ ଇଏ କରିଦେଇକି ମାଳି।
ଏବେ ଏବେ ଆସି ପହଞ୍ଚିଗଲେ ଆମ ମାମୁଁ ଘର ଲୋକମାନେ ମାମିନା ଦେଇଙ୍କ ଘରେ। ଇଏ ମୋ ତୁଳସୀ ଭାଉଜ, ମୋ ସାମ୍ନାରେ ବସୁଛନ୍ତି ସୁମନ ଭାଉଜ, ଜଗା, ସେଠି କୃଷ୍ଣା ଆଉ ଆମର ଶକ୍ତି ଅଛନ୍ତି। ଇଏ ଆମର ଛୋଟ ହିରୋ, ହିରୋ ଟୋକା ବିପୁ ଭାଇଙ୍କ ପୁଅ। ଆଉ ବଡ଼ ଭାଉଜ ଆସିକି ପୁରା କାମ ଲାଗିଛନ୍ତି, ପେଣ୍ଟିଂ କରୁଛନ୍ତି, ମେକଅପ୍ କରୁଛନ୍ତି ଆମ ଅନି ଭାଇଙ୍କୁ। ବର ବାହାରିବା ବାହାରିବା ଟାଇମ୍ ହେଇଗଲା ନା, ତ ସେଥିପାଇଁ ମେକଅପ୍ ଚାଲିଛି ଅନି ଭାଇଙ୍କର। ଆଜି ବର୍ଷା ଉଠେଇଛି, ଫିର୍ ବି ବହୁତ ଜୋରସେ ଗରମ ହେଉଛି ଏବେ।
ଷ୍ଟିକର ଆଇଥିଲା। ଏମିତି ଟିକେ ଭଲ ହବ ନା, ମୋଟା ମୁହଁ ଦେଖାଯିବ।
ଇଏ ହେଉଛି ଆମ ଟିକନ, ପୁରା ରଡ଼ ଟୋକା ଆମର। ଆଜି ନାଚିକି ପୁରା ଗର୍ଦା ଉଡ଼େଇବ ଏଠି, ମୋ ନନାଙ୍କ ପୁଅ। ତ ଏବେ ଆମେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁକା। ଏଠି ତ ଆମର ମେକଅପ୍ ଚାଲିଛି, ଆମେ ଯାଉଛୁ ଟିକେ ନଈ ଆଡ଼େ ବୁଲିକି ଆସିବା ପାଇଁକା। ଚାଲ ଯିବା। ଜଗା, ଏ ଜାଗାଟା କ'ଣ ଦେଖାଯାଉଛି? ପୁରା ମସ୍ତ ଦେଖାଯାଉଛି। ସୂର୍ଯ୍ୟ କିରଣଟା ସାମ୍ନାରେ ପଡ଼ୁଛି ବୋଲି ପୁରା କ୍ଲିୟର ଆସୁନି, କିନ୍ତୁ ଫିର୍ ବି ମସ୍ତ ଅଛି ପୁରା। ନଈ ପାଖ ପୁରା ଗାଁ ମସ୍ତ। ଏବେ ଆସିକି ଆମେ ତାଙ୍କ ଗାଁ ନଈ ପାଖରେ ବସିଛୁ। ଜଗା ଆଉ ମୁଁ ଦୁଇ ଜଣ ବସିଛୁ। ଭଲ ଲାଗୁଛି ନଈ ପାଖରେ, ନଈ ପବନ ବାଜୁଛି। ପୁରା ହେଭି ଲୋକେସନ୍ ଏଇଟା ପୁରା। ଆମେ ବସିଛୁ, ଗୀତ ବାଜିଲାଣି ସିଆଡ଼େ। ବର ବାହାରିବା ଟାଇମ୍ ଆସି ହେଇଗଲାଣି, ତ ଯିବା ଚାଲ ସେଠିକି, ଯିବା ଚାଲ ଯିବା।
यह दुनिया में।
ବର୍ତ୍ତମାନ ଆମ ପିଲାମାନେ ନାଚିବା ପାଇଁ ପୁରା ରେଡ଼ି ଅଛନ୍ତି। ସାନୁ, ଶକ୍ତି, ଟିକନ, ଜଗା। ମାଉସୀ, ମାଉସୀ, ସାଇଡ୍ ଦିଅନ୍ତୁ। ମାଉସୀ, ସାଇଡ୍ ଦିଅ। ମାଉସୀ, ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ। ସାଉଣ୍ଡ ଟିକେ ଦିଅ। ଏଇ।
କ୍ୟାମେରା ବାଲା ଆସିବ, କାଲି ସକାଳେ ଆସିବ।
ଆମେ ଅଛୁ।
ଛୋଟ ଛୋଟ ଭାଇ କାଇଁ? ଏବେ ଆସିକି ଆମେ ପହଞ୍ଚିଗଲୁ ଯାଜପୁରରେ, ଯେଉଁଠି ଆମର ଅନି ଭାଇଙ୍କ ଶ୍ୱଶୁର ଘର। ରାସ୍ତାରେ ଆସିଲା ବେଳେ ଭିଡ଼ିଓ ବନେଇଲା ନା, କାରଣ ମୋ ମୋବାଇଲରେ ବିଲକୁଲ ଚାର୍ଜ ନାହିଁ। ଏବେ ଟୋଟାଲ୍ 2% ଚାର୍ଜ ଅଛି। ଏବେ ଆମେ ଅଛୁ ବିରଜା ମନ୍ଦିର ନୂଆ ହାଟ ପାଖରେ, ସେଇଠୁ ବର ବାହାରିବ ଆମ କନ୍ୟାଙ୍କ ଘର କତିକି। ତ ଚାଲ ଯିବା ଆଗକୁ।
ଆସିଛି ରେ ଯୌବନ ଲାଲ ସମାଜ तमाम दूसरी प्रोवाइडर A1 ओम से म्यूजिकल तैयार से सुनते हैं।
ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚିଗଲୁ ଅନି ଭାଇଙ୍କ ଶ୍ୱଶୁର ଘରେ। ତ ଏଠି ଆମର ଅନି ଭାଇଙ୍କର ଆଉ ସେ ଦେଇଙ୍କର ବ୍ୟାନର ମରା ହେଇଛି। ଆ ଭିତରକୁ ଯିବା ଏବେ। ଚାର୍ଜ କମ୍ ଅଛି, ଟିକେ ଟିକେ ଭିଡ଼ିଓ ବନେଇବା। ଏବେ ଯାଉଛୁ ଆମେ ସେ ଦେଇକି ଦେଖା କରିବା ପାଇଁ। ସେ ଦେଇ ଏଇଠି ବସିଛନ୍ତି, ଯାହାଙ୍କ ସାଙ୍ଗରେ ଆମ ଅନି ଭାଇଙ୍କର ମ୍ୟାରେଜ୍ ହେବାକୁ ଯାଉଛି। ତ ଚାଲ ଯିବା, ଦେଖିବା ଦେଇ କ'ଣ କରୁଛନ୍ତି।
ଏଇଟା କାହା ଘର?
ସେ ଆମରି, ଆମରି ସେଟା ଛଣ ଘର ଦି ବଖରା କରିଥିଲେ, ସେଟା 98 ମସିହାରେ ହେଇଥିଲା। ଆଉ ଏ ଘରଟା ପଛରେ କରିଥିଲେ। ଆଉ
ଦେଇଙ୍କର ଫଟୋ ଉଠୁଛନ୍ତି ଆମ ମଳୟ ନନା। ଆମେ ଠିଆ ହେଇଛୁ, ଜଗାର ମୋର ଆଉ ମଳୟ ନନାଙ୍କର ଠିଆ ହେଇଛୁ, ଓ ରାଜା ଭାଇ ବି ଏଇଠି ଅଛନ୍ତି। ଦେଇ ଏଇଠି ବସିଛନ୍ତି। ବେଦୀ ବନ୍ଧା ସରିଗଲାଣି, କିଛି ସମୟ ପରେ ବାହାଘର ହେବ। ଆମକୁ ତ ଭୋକ ବହୁତ ଜୋରସୋର ଲାଗିଲାଣି, ଏବେ ଯିବା ଖାଇକି ଆସିବା। ତା ସହିତ ମୋବାଇଲରେ ବିଲକୁଲ ଚାର୍ଜ ନାହିଁ, 2% ବିଲକୁଲ ଚାର୍ଜ ଅଛି ମାତ୍ର। ତ ଯାଇକି ଖାଇଦେଇକିନା ଯିବା ଘରକୁ। ତ ଚାଲ ଯିବା, ଖାଇବା, କିଛି ଫଟୋ ସୁଟ୍ କରିଦେବା। ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଗଲା ଆମର। ତ ବହୁତ ସାରା ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଯେହେତୁ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନି। ଏଇଠୁ ଏଣ୍ଡ କରିବି ମୋ ଭିଡ଼ିଓ। ତ ରଖିଲି, ଆମେ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।